ଆଜିର ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆମର ଦଶମ ଶ୍ରେଣୀ ବହିର ଉପାଦ୍ୟ ସାଦୃଶ ଉପାଦ୍ୟ ବିଷୟରେ ଆମେ ଅଧ୍ୟୟନ କରିବାକୁ ଯିବା।
ସଦୃଶ। ତାହେଲେ ଏଠି ଯୋଉ ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ କୁହାଯାଉଛି, ଏଠି ବି ଦେଖ ଆମର ରହୁଛି କଣ, ଆମେ ନେଇଛେ ଏଇଟା ସାଇଡ୍ ରଖିଦେବା ପିଲାଙ୍କ, ଦେଖ ଏଇଟା ଆମେ ସାଇଡ୍ ରଖିଦେଉଛେ। କିନ୍ତୁ ଆମେ କଣ କରିବା, ଏଇ ଦୁଇଟି ତ୍ରିଭୁଜ କମ୍ପେୟାର କରିବା। ଏଇ ଯୋଉ ଦୁଇଟି ତ୍ରିଭୁଜ କମ୍ପେୟାର କଲେ, ଏଇ ଦୁଇଟି ତ୍ରିଭୁଜରେ ଆମର ABC ତ୍ରିଭୁଜ ରହୁଛି ଆଉ ଗୋଟେ DF ତ୍ରିଭୁଜ ରହୁଛି। ABC ତ୍ରିଭୁଜ ଆଉ DF ତ୍ରିଭୁଜ ରହୁଛି। ଏ ଯୋଉ ABC ତ୍ରିଭୁଜ ଆଉ DF ତ୍ରିଭୁଜ ରହୁଛି, ଏ ଦୁଇଟି ଯାକ ତ୍ରିଭୁଜରେ ଆମର କଣ ହଉଛି ନା ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ପରିମାଣ ଦୈର୍ଘ୍ୟର ସହିତ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି କଣ ଆସିବ ନା ସଦୃଶ। ତେଣୁ ସେଇ ଦୃଷ୍ଟିରୁ ଆମେ ଲେଖିବା ଦତ୍ତ। ଦତ୍ତ ହଉଛି କଣ, ଉପାୟ ଲେଖିଲେ ଆମର ଜାଣିଛେ ଆମେ ଉପାୟରେ ସାମାନ୍ୟ କଥନ ରହିବ, ଦତ୍ତ ରହିବ, ଚିତ୍ର ରହିବ, ଅଙ୍କନ ରହିବ, ଆଉ ରହୁଛି କଣ ସାମାନ୍ୟ କଥନ, ଦତ୍ତ, ଚିତ୍ର, ଅଙ୍କନ ରହୁଛି। ଅଙ୍କନ ରହିସାରିବା ପରେ ଆମେ କୋଉଠି ଆସିଯାଉଛେ ନା ପ୍ରମାଣକୁ ଆସିବା। ତେଣୁ ଏଇ ତିନୋଟି ପ୍ରୋସେସ ଦେଇଗଲେ ଆମେ ଯୋଉ ତିନୋଟି ପ୍ରୋସେସ ଦଉଛେ, ଦତ୍ତ, ଚିତ୍ର ଗଲାରି, ପ୍ରାମାଣ୍ୟ, ଆଉ ରହୁଛି କଣ ଅଙ୍କନ, ଏଇ ତିନୋଟି ଜିନିଷ ରହୁଛି। ଏଇ ଯୋଉ ତିନୋଟି ଜିନିଷ ରହୁଛି, ଏଇ ତିନୋଟି ଜିନିଷ ଭିତରେ ଆମେ ଦେଖିବାକୁ ଯିବା କଣ ନା ଯୋଉ ତତ୍ତ୍ୱ ରହୁଛି, ଦତ୍ତଟି ଏଇ ଜାଗାରୁ ଆମେ ଯୋଉ ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ଏଇ ଜାଗାରୁ ଆମେ ପାଇଯିବା। ପାଇଲେ ଆମେ କଣ କରୁଛେ, ABC ତ୍ରିଭୁଜ ଅଙ୍କନ କରୁଛେ, ଆଉ ଗୋଟେ ରହୁଛି କଣ DEF ତ୍ରିଭୁଜ ଅଙ୍କନ କରୁଛେ। ଏ ଯୋଉ ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରୁଛେ, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ, ଏଥିରେ ଅନୁରୂପ ବାହୁ କିଏ ଆସିଛି? ମନେକର ଏ ର AB ର ଅନୁରୂପ ବାହୁ କିଏ ଆସିଛି? D। BC ର ଅନୁରୂପ ବାହୁ କିଏ ଆସେ? EF। AC ର ଅନୁରୂପ ବାହୁ କିଏ ଆସେ? DF। ତେଣୁ ଯେହେତୁ ଏରା ଅନୁରୂପ ବାହୁ, ସେମାନଙ୍କୁ ଭାଗ କରିବା। ଭାଗ କଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ସମାନୁପାତୀ AB by DE is equal to BC by EF is equal to AC by DF। ଏ ତିନୋଟି ବାହୁ ପରସ୍ପର କଣ ଅଛନ୍ତି? ସମାନୁପାତୀ। ଯେହେତୁ ତିନୋଟି ବାହୁ ସମାନୁପାତୀ ଅଛନ୍ତି, ଅନୁରୂପ ବାହୁଟା ସମାନୁପାତୀ ଅଛନ୍ତି, ତାହେଲେ ଆମେ କଣ କରିବା? ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏହା ସହିତ ଆମେ ସଦୃଶ କରିସାରିଲା ପରେ ଆମେ କଣ କରିବା? ଯେହେତୁ ଏଟାକୁ ଆମେ ସଦୃଶ କରୁଛେ, ABC ର ଗୋଟେ ସଦୃଶ ତ୍ରିଭୁଜ ଆମେ ଅଙ୍କନ କରିବା। କାହାର ଅଙ୍କନ କରିବା? ABC ତ୍ରିଭୁଜର ଗୋଟେ ସଦୃଶ ତ୍ରିଭୁଜ ଆମେ ଅଙ୍କନ କରିଦିଆ। ABC ତ୍ରିଭୁଜ ସଦୃଶ ତ୍ରିଭୁଜ ଅଙ୍କନ କରାଯାଉଛି। ଆଉ ସଦୃଶ ତ୍ରିଭୁଜରେ ABC ଆଉ PQR ରହୁଛି। ଏହାର ଗୋଟେ ସଦୃଶ ତ୍ରିଭୁଜ ଅଙ୍କନ କରିବା କୋଉ ଅନୁସାରେ ନା କୋ ଅନୁସାରେ ଅଙ୍କନ କହୁଛି କଣ ନା PQR ତ୍ରିଭୁଜ ଅଙ୍କନ କରାଯାଉ। ତ୍ରିଭୁଜ PQR ଅଙ୍କନ କରାଯାଉ। ସମସ୍ତର ନୋଟ କପି ରଖିଥାଅ ଏବଂ ନୋଟ ଲେଖିନିଅ। ବୁଝିହେଲା ପିଲାମାନେ? କରାଯାଉ। ଯେପରିକି ମାନେ କଣ ହଉଛି, EF, ଆମର EF is equal to କିଏ ଆସିଛି? QR ହେବ ଏବଂ ବି କୋଣଟା ସର୍ବସମ କାହା ସହିତ ହଉଛି? କ୍ୟୁ କୋଣ ସହିତ ଓ ସି କୋଣଟା ସର୍ବସମ ହେବ କାହା ସହିତ? ଆର୍ କୋଣ ସହିତ ସର୍ବସମ ହେବ। ଅଙ୍କନ କରିସାରିଲା ପରେ ତାର ତ ଦେଖ, ଆମେ ଏ ଯୋଉ ଦୁଇଟି ତ୍ରିଭୁଜ ଅଙ୍କନ କଲେ, QR ତ୍ରିଭୁଜ ଅଙ୍କନ କଲେ, EF ତ୍ରିଭୁଜ ଅଙ୍କନ କଲେ, EF ଟା କାହା ସହିତ ସମାନ ହଉଛି ନା QR ସହିତ ସମାନ ହଉଛି ଏବଂ ଏଇ ଯୋଉ ବି କୋଣ ଆମେ କାହା ସମାନ କଲେ? ଇ କୋଣ ସହିତ। ସି କୋଣଟା କାହା ସହିତ ସମାନ କରୁଛେ? ଆର୍ କୋଣ ସହିତ। ମୁଁ କହିଥିଲି ତମକୁ ସଦୃଶ ତ୍ରିଭୁଜ ଅଙ୍କନ କରିବାକୁ ପଡିବ ଆଉ ଗୋଟେ ସର୍ବସମ। ସର୍ବସମ ମାନେ କଣ ହଉଛି? EF ଟା QR ସହିତ ଆମେ ସର୍ବସମ, ମାନେ DEF ତ୍ରିଭୁଜଟା PQR ସହିତ ଆମେ ସର୍ବସମ କରିବା। କିନ୍ତୁ ଏଠି ଆମେ ଯୋଉ ରହୁଛେ EBC ତ୍ରିଭୁଜ, ABC ତ୍ରିଭୁଜଟା ଆମେ QR ସହିତ, PQR ସହିତ ଆମେ କଣ କରୁଛେ ନା ସର୍ବସମ କରୁଛେ।
ସଦୃଶ କରାଯିବା। ତେଣୁ ସଦୃଶ କରିବା ପାଇଁ ହେଲେ ଆମେ ଫାଷ୍ଟ ଦେଖିବା ପ୍ରମାଣ। ଦେଖ, ପ୍ରମାଣ ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ PQR। ଏଇ ଯୋଉ ଦୁଇଟା ତ୍ରିଭୁଜ ରହୁଛି, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ରେ ତମର କଣ ରହୁଛି ନା, ଦେଖ, ABC ତ୍ରିଭୁଜ PQR ରେ ମୁଁ ଆଗରୁ କହିଥିଲି କଣ, ବି କୋଣଟା କାହା ସମାନ ହଉଛି ନା Q କୋଣ ସହିତ। ତେଣୁ ବି କୋଣ ସର୍ବସମ କିଏ ହେଉଛି? Q କୋଣ ସହିତ। ଓ C କୋଣଟା କାହା ସହ ସର୍ବସମ ହେଉଛି? R କୋଣ ସହିତ ସର୍ବସମ। ହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କିଏ ଆସିଛି? PQR। ଯେହେତୁ ଏର ଅନୁରୂପ ବିନ୍ଦୁ ଅଛି ପି, ବି ର ଅନୁରୂପ ହେଉଛି Q, C ର ଅନୁରୂପ ହେଉଛି R। ABC ଟା କାହା ସହ ସମାନୁପାତୀ ଅଛି? PQR ସହିତ ସର୍ବ ସଦୃଶ ହେଉଛି। ବର୍ତ୍ତମାନ ଯଦି ABC ଟା PQR ସହିତ ସମାନ ହେଉଛି, ତାହେଲେ ଆମେ କଣ ପାଇବା? AB by PQ is equal to BC by କିଏ ଆସିଛି? QR is equal to A D AC by P R, AC by PR is equal ଆମର କଣ ଅଛି? ତେବେ ତ୍ରିଭୁଜ ABC ରେ ହେଲେ ଆମର କଣ ଅଛି? AB by PQ। ତଳକୁ ଦେଖାନି ଆଉ। ତାହେଲେ ଦେଖ ପିଲାମାନେ, ଏ ଲେଖି ସାରିଲେଣି ନା ସମସ୍ତେ? ପିଲାମାନେ ଉତ୍ତର ଦିଅ, ଲେଖି ସାରିଲଣି ଲେଖ, କାହିଁକିନା ମୁଁ ଲିଭେଇବି, ଲିଭେଇକି ଆଉ ଟିକେ ବୁଝେଇବି। ଲେଖି ସାରିଲଣି? ଲେଖି ସାରିଲେଣି କି? ତାହେଲେ ବର୍ତ୍ତମାନ ଦେଖ, ଆମର କଣ ଅଛି? ତ୍ରିଭୁଜ AB ସଦୃଶ PQR ହେଲା। ତାହେଲେ ଆମେ ପାଉଛୁ କଣ? AB by PQ is equal to BC by QR is equal to AC by PR। ଆଚ୍ଛା, ଏଠି ଆମେ ଯଦି ଅଙ୍କନ କରିଥିଲେ, QR ଟା କାହା ସହ ସମାନ ଥିଲା? EF ସହିତ ସମାନ ଥିଲା। QR ଟା କାହା ସହ ସମାନ ଅଛି? EF ସହିତ ସମାନ ଅଛି। ଯଦି QR ଟା EF ସହିତ ସମାନ ଅଛି, ଆମର କଣ ହଉଛି? QR ଟା EF ସହିତ ସମାନ ଅଛି ନା? ତାହେଲେ ଦେଖ, ଆମର ଯୋଉ QR ଟା EF ସହିତ ସମାନ ଅଛି, this implies ଆମେ କଣ ହବ? AB by PQ is equal to BC, QR ବଦଳରେ ହଉଛି କଣ? EF, BC by EF is equal to AC by KC PR। ଏଇଟା ଆମେ କଣ କଲେ? ପ୍ରମାଣ କଲେ। ପ୍ରମାଣ କରିସାରିବା ପରେ ଆମେ ଆସିବା କୋଉଠି? ଦତ୍ତ ଥିଲା କଣ କହିଲ? ଦତ୍ତ ଅଛି ଆମର କଣ ରହୁଛି? AB by D is equal to BC by EF is equal to AC by A BC by EF is equal to AC by DF। ଏଇଟା ହଉଛି ଆମର କଣ ଥିଲା? ଦତ୍ତ ଥିଲା। ତାହେଲେ ଏଇ ଦିଟା କମ୍ପେୟାର କର। This implies ଆମେ ପାଇବା କଣ? ଯଦି ଦତ୍ତ ରହିଲା, ଏ ଦିଟା କମ୍ପେୟାର କର, ଏଇ ଦିଟାକ ଯେ ସମାନ ଅଛି, ତାହେଲେ ଏଇଠି କଣ ହବ? AB by PQ is equal to AB by D ହବ। କାହିଁକିନା ଏ ଦିଟାକ ସମାନ ଥିଲା। ଯଦି ଏ ଦିଟା ସମାନ ରହୁଛି, ଏ ଦିଟା ତମର କଣ ହେଇଯିବ? ସମାନ ହେଇଯିବ। ଏବଂ ଏପଟେ ବି ସେମିତି ହବ କଣ? AC by PR is equal to AC by DF ହବ। AC by PR ଟା କାହା ସମାନ ହବ? AC by DF ସହିତ ସମାନ ହବ। ସମାନ ହେଲେ ପିଲା ଲେଖିଦେଇଥାଅ, ଯଦି ସମାନ ହଉଛି ଆମେ ପାଇବା କଣ? ଏଠି ଦେଖ, AB AB ସମାନ ଅଛି, ତାହେଲେ PQ is equal କେତେ ହବ? DF ହବ। ଏଠି AC AC ସମାନ ଅଛି ଏବଂ PR is equal କେତେ ହବ? BQ by D ହବ। ଏବଂ PR is equal କେତେ ହଉଛି? DF ହବ। PR is equal କେତେ ଆସିଛି? DF ହବ। ଏବେ ଆମେ PR is DF ପାଇସାରିବା ପରେ ଆମେ ବର୍ତ୍ତମାନ ଆସିବା କଣ? ଏଇ ଯୋଉ ଦିଟା ତ୍ରିଭୁଜ ରହୁଛି, ଏଠି ଆମେ ପାଇଲେ DE ଟା PQ ସହିତ ସମାନ ଅଛି ଆଉ PR ଟା DF ସହିତ ସମାନ ଅଛି। ଏଇଟା ଆମେ କଣ ନେଇଛେ? ଅଙ୍କନ ନେଇଛେ। ତେଣୁ ଯେହେତୁ ଏଇଟାକୁ ଆମେ ଅଙ୍କନ ନେଇଛେ, ତାହେଲେ ଏଠି କଣ ଅଛି? ଅନୁରୂପ ତିନି ବାହୁ ଗୁଡିକ ସର୍ବସମ ହଉଛି। ଅନୁରୂପ ତିନି ବାହୁ ଗୁଡିକ କଣ ଅଛି? ସର୍ବସମ ହଉଛି। This imply ତ୍ରିଭୁଜ ABC, ଏଠି ଆମେ କଣ କରିବା? ତ୍ରିଭୁଜ DEF ସର୍ବସମ ଓ ତ୍ରିଭୁଜ କାହା ସହ ନେବା? PQR ନେବା। ତ୍ରିଭୁଜ DF ଟା କାହା ସହ ସମାନ ହବ? ତ୍ରିଭୁଜ PQR ନେଇଯିବା। ଯଦି ତ୍ରିଭୁଜ PQR ନଉଛେ, ତାହେଲେ ତ୍ରିଭୁଜ ABC ଟା ତ୍ରିଭୁଜ PQR ନେଇଛେ। ତ୍ରିଭୁଜ ABC PQR ନେଇ ସହିତ ନେଇଗଲା ପରେ ଆମେ କଣ କରିବା? ଆମେ ଦେଖ PQR ନେଲେ, ତ୍ରିଭୁଜ PQR ନେଲେ ଏଇ ଦିଟା ତ୍ରିଭୁଜରେ କଣ ଅଛି ଦେଖ। ଯେହେତୁ DE ଅଙ୍କନ ଦେଖ, DE is equal କଣ ଥିଲା? PQ। ଏଠି ଦେଖ D ଟା ଏଠି ଆମେ ଗାର ମାରି ସେମ୍ ଗାର, ଯେହେତୁ ଆମକୁ ସମାନ ଜଣା ପଡିବ ଆଉ ଆମ ଉପରକୁ ଖୋଜିବାକୁ ପଡିବନି। ତେଣୁ ଦେଖ D ଟା PQ ସହିତ ସମାନ ଅଛି, EF ଟା ସେଇ ସମାନ ଗାର କାହା ସହିତ ଅଛି ଦେଖ। EF ଟା ସମାନ ଗାର କିଏ ଅଛି ନା QR ସହିତ ସମାନ ହଉଛି, ଏବଂ DF ଓ DF ଟା କାହା ସମାନ ଆସୁଛି? ସମାନ ଗାର ରହିଛି, PR ସହିତ ସମାନ ଆସୁଛି। ଯଦି DF ଟା PR ସହିତ ସମାନ, ତ୍ରିଭୁଜ ABC ସର୍ବସମ, ଏସବ ତ୍ରିଭୁଜ ABC ନୁହଁ, ତ୍ରିଭୁଜ DEF, ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଏଇଟା ହେଲା ବା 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 ଉପାଦେୟ ବା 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 ଉପାଦେୟ ଅନୁସାରେ ଦିଟା ତ୍ରିଭୁଜ ସର୍ବସମ ହେଲା। ଯଦି ଦିଟା ତ୍ରିଭୁଜ ବା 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 ଉପାଦେୟ ଅନୁସାରେ ସମାନ ହଉଛି, ତାହେଲେ ଆମେ ଏଠି ପାଉଛୁ କଣ? ଦତ୍ତ ଆଗରୁ ପ୍ରମାଣ କରିଥିଲେ କଣ? ତ୍ରିଭୁଜ PQD, ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଆଗରୁ ଥିଲା କଣ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ କିଏ ଆସିଛି? ଡି, ତ୍ରିଭୁଜ DPQR ଦିଟା ପ୍ରମାଣ କରିଥିଲେ। ଏବେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କିଏ ହବ? DEF। ସଂକ୍ରମୀ ନିୟମ ଅନୁସାରେ ଆଗରୁ ପଢେଇଥିଲି, ଏବେ ପ୍ରମାଣିତ। ଏବେ ଆମେ କଣ କଲେ? ପ୍ରମାଣ ପାଇଗଲେ। ଆଚ୍ଛା ପିଲାମାନେ ବୁଝିଗଲା ଟିକେ ଉତ୍ତର ଦିଅ। ଆଉ ଗୋଟେ ଉପାୟ ପଢେଇଦବା। କେତେ ହେଲା? ହଁ।